ତ ଭାଇ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବୁ, ଆମର କିଛି ଲୋକ ଏ ନବୀନ ବାବୁଙ୍କୁ ନେଇ କହୁଛନ୍ତି ନବୀନ ବାବୁ ସେମାନଙ୍କର ହୃଦୟରେ ଅଛନ୍ତି ବୋଲି। ତ ଚାଲନ୍ତୁ, ସେମାନଙ୍କ ପାଇଁ ଗୋଟେ ଛୋଟ ରିଆକ୍ସନ ଦେବି ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବି। ଯୋଉ କଥାରେ କହୁଥିଲେ ନା, ଗରିବର ବଳ ବିଜୁ ଜନତା ଦଳ, ଠିକ୍ ଏବେ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ବି ରିଅଲାଇଜ୍ ହେବ ଯେ ଆମେ କେତେ ବଡ଼ ଭୁଲ କରିଛୁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ତାଙ୍କ ସହିତ କ'ଣ ଅତ୍ୟାଚାର ହେଇଛି। ଏବେ ଏ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ ଯେ ଏବେ କେତେ ମାତ୍ରାରେ ଲୋକ ନବୀନ ବାବୁକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ଏ ଭିତରେ ଭିତରେ କ'ଣ କହିଛି ତାର ଗୋଟେ ଛୋଟ ଛୋଟ ଟ୍ରିବ୍ୟୁଟ୍ ଦେବି। ମୋ ତରଫରୁ ଯେଉଁ ରହିବ ଓପିନିଅନ୍ ମୁଁ କହିବି, ଆପଣମାନେ ବି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଏଠି ଆମ୍ବୁଆ ଟାକୁଆ ଖାଇବାର ଗୋଟେ ପରମ୍ପରା ନାହିଁ। ମନ୍ତ୍ରୀ ମହୋଦୟକୁ ଲାଜ ଲାଗୁନାହିଁ? କହୁଛନ୍ତି ଆଦିବାସୀ ଆମ୍ବ ଟାକୁଆ ଖାଆନ୍ତି, ପାରମ୍ପରିକ ଖାଦ୍ୟ।
ଦେଖିପାରୁଥିବେ।
ୟାଠୁ ବଳି ଦୁଃଖର କଥା କିଛି ନାହିଁ ଆଜ୍ଞା। ଆଖିରେ ଲୁହ ବାହାରୁଛି। ମୁଁ ବି ଆଦିବାସୀ ପରିବାରରୁ ଆସିଛି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ।
ଆକ୍ଚୁଆଲି
ଏ ସରକାର ଯେଦିନ ରହିବ ଆମକୁ ଲୁଟିବା ପାଇଁ ଆସିଛି। ଆଉ ଦେଖନ୍ତୁ, ଆଜି ଯେଉଁ ବାରିପଦାରେ ଯେଉଁ ପଦଯାତ୍ରା ଥିଲା ଏବଂ ହଜାର ହଜାର ସଂଖ୍ୟାରେ ମା' ମାନେ ବାହାରିକି ଘରୁ ତାଙ୍କ କାମଦାମ ଛାଡ଼ିକି ଆସିକି ପହଞ୍ଚିଥିଲେ, ଭାଇ ବନ୍ଧୁମାନେ ଆସିଥିଲେ, ବିଜୁ ଜନତା ଦଳ କର୍ମୀମାନେ ହଜାର ହଜାର ସଂଖ୍ୟାରେ। ଏଇଟା ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଁ ତ କହୁଥିଲି ଯେ ଆମେ ଯେତେବେଳେ ଶାସନରେ ଥିଲୁ ତାଠୁ ବୋଧେ ଅଧିକା ଲୋକ ଆମ ସାଙ୍ଗରେ ଆଜି ଅଛନ୍ତି। କ'ଣ ପାଇଁ ସରକାର ଲୋକମାନେ
ମୁଁ କହୁଥିଲି ନା, ମୋହନ ବାବୁଙ୍କର ତ କିଛି ହେଲାନି। 6 ମାସ ସମାନ ହେଲେ 6 ମାସରେ ଗୋଟେ କିଞ୍ଚିତ ପରିମାଣରେ କାମ କରୁନି, ଖାଲି ରଙ୍ଗ ବୁଝେଇବାରେ ଲାଗିଛି ଆମର ବିଜୁ ଜନତା ଦଳ, ହେଲେ କାମ କିଛି ନାହିଁ। ଏବେ ଦେଖିପାରୁଛନ୍ତି ଆପଣ ଯୋଉ ଭିଡ଼ ଲାଗିଛି ନବୀନ ବାବୁଙ୍କ ପାଇଁ। ଭିଡ଼ିଓ ସବୁ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ ଆପଣ ନବୀନ ବାବୁଙ୍କ ପାଇଁ କ'ଣ ସବୁ କହୁଛନ୍ତି। ସେ ସବୁ ଦେଖିବେ।
ଗୋଟେ ନୂଆ ସରକାର ବନେଇଥିଲେ ବହୁତ ଆଶା ରଖିକି, ବହୁତ ବିଶ୍ୱାସ ରଖିକି, ଭରସା ରଖିକି ଯେ ଜଣେ ନୂଆ ସରକାର ଆସନ୍ତୁ, ପରିବର୍ତ୍ତନ ଚାହିଁଥିଲେ। କିନ୍ତୁ ପରିବର୍ତ୍ତନ କ'ଣ କଲେ? ସୁଖ ବଦଳରେ ଦୁଃଖ ଦେଲେ। ତାଙ୍କର ଯେଉଁ ଭଲ ପରିବାର ଚଳଣି ଥିଲା ତା ବଦଳରେ ସେମାନେ ଅଭାବ ଅନାଟନ ଭିତରେ ଠେଲିଦେଲେ। ଆଉ ଯେଉଁ କଥା ସବୁ ବକ୍ତାମାନେ କହୁଥିଲେ, ଆମର ସମସ୍ତଙ୍କ ପ୍ରିୟ ଭାଇସ୍ ପ୍ରେସିଡେଣ୍ଟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଆମର ପ୍ରିୟ ନେତା ବବି ଭାଇ ମହୋଦୟ ସମସ୍ତେ ଆସିକି
ନୋଟିସ୍ କରିଛେ ନା, କ'ଣ କହିଲେ? ଲୁଟିବାରେ ଲାଗିଛି। ଆକ୍ଚୁଆଲି ଏ ବି ଜଣେ ଆଦିବାସୀ ବର୍ଗର ପିଲା, ଏ ମିଛ କହୁନାହାନ୍ତି, ସତ କହୁଛନ୍ତି। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଆହୁରି କ'ଣ ସବୁ ଏଇ ଭିଡ଼ିଓରେ ଜାଣିପାରିବେ ସବୁ।
ପହଞ୍ଚିଥିଲେ। ସୁଦାମ ମାଣ୍ଡି, ସାନ୍ଦ ମାଣ୍ଡି, ଶ୍ରୀନାଥ ସରେନଠୁ ଆରମ୍ଭ କରି ସବୁ ନେତାମାନେ, ସରୋଜିନୀ ହେମ୍ବ୍ରମ ସମସ୍ତେ ଥିଲେ। ସମସ୍ତ ମନରେ ଗୋଟିଏ କଥା, ଯେଉଁଟାକି ମୋଦି ସରକାର ଆଉ ଏଠି ହେଲା ମୋହନ ସରକାର, ଦୁଇ ଜଣ ମିଶିକି ଲୁଟିବାରେ କେମିତି ଓଡ଼ିଶା ଲୋକମାନଙ୍କୁ ଯୋଜନା କରିଛନ୍ତି।
ଚାଲ ଏବେ ଆକ୍ଚୁଆଲି ଆମ ଘରେ ତ ଦେଇଛନ୍ତି
ଯଦି ତୁମେ ଗୋଟେ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛ, ମୁଁ କହିବି ପାତରଅନ୍ତର ନ ରଖି, ଭେଦଭାବ ନ ରଖି ତାକୁ ଲାଗୁ କରିବା ଦରକାର।
ସବୁ ଲୋଭରେ, ଆଉ କିଛି ନାହିଁ।
ଆଜି ମହିଳାଙ୍କୁ ଦେଖିବେ, ଗୋଟେ ସୁଭଦ୍ରା ଯୋଜନା ସେମାନେ ସାମିଲ କଲେ, ଅଧା ଲୋକଙ୍କୁ ଛାଡ଼ିଦେଲେ। ବୁଢ଼ା ବୁଢ଼ୀମାନେ ବହୁତ ଆଶାରେ ଭୋଟ ଦେଇଥିଲେ ଆଜ୍ଞା, ଯେ ସେମାନେ ବୃଦ୍ଧ କାଳରେ କିଛି ଭତ୍ତା ପାଇବେ, 3000 ଟଙ୍କା ଭତ୍ତା ପାଇବେ।
ସରକାର
ତାଙ୍କ ଆଖି ଲୁହ ଆଖିରେ ମିଶିଗଲା। ଆଜି ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଫେସବୁକ୍ରେ, ଆପଣ ସୋସିଆଲ ମିଡ଼ିଆ କାନ୍ଦୁଛନ୍ତି ଆଜ୍ଞା।
ସରକାର ନାହିଁ, ଲୁଟିବା ରହିବ।
ମହିଳାମାନେ କାନ୍ଦୁଛନ୍ତି, ବୃଦ୍ଧ ବୃଦ୍ଧା କାନ୍ଦୁଛନ୍ତି, ଛୁଆମାନେ କାନ୍ଦୁଛନ୍ତି। ଆଜି ଆପଣ ଲୋକମାନେ ଦରମା ପାଉନାହାନ୍ତି। ସେମାନେ 5 ମାସ ତ ସରକାର ଚଳେଇ ପାରିଲେ ନାହିଁ। 5
ଆକ୍ଚୁଆଲି ଭାଇ, ସିରିୟସଲି ଏମିତି ବହୁତ ହେଉଛନ୍ତି। ଆମ ଗାଁରେ ହେଉଛି ଏବେ ଯେତେ ସବୁ ମୋ ସାଙ୍ଗ ପିଲା, ମୋ କଥା ହେଉଛି ରିଆଲିଟିରେ, ମୋ ସାଙ୍ଗ ପିଲା ଯେତେ ସବୁ ମୋଦିକୁ ଭୋଟ ଦେଇଥିଲେ ନା, ଆମର ମୋହନ ମାଝୀକୁ ଜିତେଇବା ପାଇଁ, ତ ସେମାନେ ଏବେ ପସ୍ତଉଛନ୍ତି ଆମେ କେତେ ବଡ଼ ଭୁଲ କରିଛୁ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖିବା, ଆରମ୍ଭ କରିବା।
ବର୍ଷ କଥା ତ ଆପଣ ସହଜରେ ଅନୁମେୟ କରୁଥିବେ। ତେଣୁ ଆପଣ ଦେଖିବେ, ଯେଉଁ କଥା ଫାଷ୍ଟରୁ କହୁଥିଲି, ବାରିପଦାବାସୀ ଆଜି ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ।
ଆବସୋଲ୍ୟୁଟଲି।
ଏ ସରକାର ଯେଦିନ ରହିବ ଆମକୁ ଲୁଟିବା ପାଇଁ ଆସିଛି। ତେଣୁ ଆମକୁ ଆଉ ଲୁଟିବା ବନ୍ଦ କର। ଆମେ ସବୁ ଆଉ ଚେତିଗଲୁଣି। ନବୀନ ପଟ୍ଟନାୟକ ମହୋଦୟଙ୍କୁ ଝୁରିକି ଲୋକ କାନ୍ଦୁଛନ୍ତି ଆଜ୍ଞା। ଦୁର୍ଗା ମେଢ଼ରେ ସେ ବୁଲିବାକୁ ଗଲେ, ଆପଣ ଦେଖ ହଜାର ହଜାର ମାଆ ମାନେ ଆସିକି କାନ୍ଦି ପକେଇଲେ ତାଙ୍କୁ ଦେଖିକି। ମୋ ଫ୍ରେଣ୍ଡ ମାନେ କହୁଛନ୍ତି, ଆମେ ଦେଖିକି ତାଙ୍କ ଆଖି, ଆମ ଆଖିରୁ ଲୁହ ବାହାରିଗଲା। ଏଭଳି ଲୋକଙ୍କୁ ଆମେ ହରେଇ ଦେଇଛୁ। ତ ସେ ଯୁଗ ବେଶୀ ଦୂର ନାହିଁ, ନବୀନ ପଟ୍ଟନାୟକ ପୁଣି ଫେରିବେ। ବିଜୁ ଜନତା ଦଳ ଯେଉଁ ଜନସାଧାରଣ କର୍ମୀମାନେ ଅଛନ୍ତି, ସେମାନେ ସବୁବେଳେ ଆଜି ବି ସେମାନେ ପାୱାରରେ ଥାଉ କି ନଥାଉ, ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ଅଛୁ। ଆଜି ଆମେ ଗୋଟେ ଘାଟି ରାସ୍ତା ପାଇଁ ଆମେ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଛୁ ଯେ ଯେଉଁ ଆପଣ ଦେଖିବେ ମରଣନ୍ତା ପାଲଟିଛି ଆପଣଙ୍କ ବାଙ୍ଗରିପୋଷି ବାମନ ଘାଟି, ଆପଣ ଶହ ଶହ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ,
କିନ୍ତୁ NH କର୍ତ୍ତୃପକ୍ଷ, କେନ୍ଦ୍ର ସରକାର, ଡବଲ ସରକାର, ତାଙ୍କ ଚିନ୍ତା, ତାଙ୍କ ନିଦ ଏଯାଏଁ ଭାଙ୍ଗି ନାହିଁ। କୁମ୍ଭକର୍ଣ୍ଣ ନିଦ ଶୋଇଗଲେଣି। ମରଣ ଯନ୍ତାରେ ତାକୁ ଦେଇ ଦେଇକି, ଡୋନେଟ୍ କରିଦେଇକି ସେମାନେ ଘରେ ଆରାମରେ ଶୋଇଛନ୍ତି। କାରଣ ତାଙ୍କ ହେଲିକପ୍ଟରରେ ଯାଉଛନ୍ତି, ତାଙ୍କର ବଡ଼ ଗାଡ଼ିରେ ଯାଉଛନ୍ତି, ଏସ୍କର୍ଟରେ ଯାଉଛନ୍ତି, ପାଇଲଟିଂ ଭ୍ୟାନ୍।
ଏ କଥାଟା ସବୁଆଡ଼େ ହେଇଥିଲା। 300 ୟୁନିଟ୍ ବିଜୁଳି ଦେବା କଥାଟା ସବୁଆଡ଼େ ହେଇଥିଲା। ଆମ ଏଠି ବି ହେଇଥିଲା 300 ୟୁନିଟ୍ ବିଜୁଳି ଫ୍ରି ଦେବ ବୋଲି। ଆମେ ଭାବିଥିଲେ ଏଇ ଦଫା ଏ ଦଫା ଦବ, ଗୋଟେ ମାସ ଗଲା, ତାପରେ ମାସ ଗଲା, ହେଲେ ମାସ ମାସ ପରେ ଦେଖୁ ଦେଖୁ 6 ମାସ ପୁରା ହେଇଗଲା, ହେଲେ ଗୋଟେ ୟୁନିଟ୍ ଦେଇନି, ତ 300 ୟୁନିଟ୍ ଦୂରରେ ଥାଉ।
ଯାଉଛନ୍ତି, କିନ୍ତୁ ଗରିବ ଲୋକମାନେ ଗୋଟେ ମୋଟର ସାଇକେଲରେ ଆଣ୍ଠୁଏ ଗାତରେ ପଡ଼ିକି ମରୁଛନ୍ତି।
ଦେଖନ୍ତୁ ଆଉ କ'ଣ କହୁଛନ୍ତି।
ଏ ହେଲା ଆପଣମାନଙ୍କର। ଆଉ ତ କହିବାକୁ ବହୁତ ଜିନିଷ ଅଛି, ଆପଣମାନେ ଜାଣିଥିବେ, ତେଣୁ ବେଶୀ କିଛି କହିବାର ନାହିଁ। କେବଳ
ଆଉ ଟିକେ ଦେଖନ୍ତୁ
କେନ୍ଦ୍ର ସରକାର, ସେଇଟା ତ ଆଜ୍ଞା ଭଗବାନଙ୍କ ଲୀଳା, ସେଇଟା ଆମେ କହିପାରିବା ନାହିଁ। ଚକ୍ର ଘୁରୁଛି, ଆପଣ ଦେଖିବେ ସତ୍ୟ ତ୍ରେତୟା ଦ୍ୱାପର କଳି, କୌଣସି ଗୋଟେ ଯୁଗରେ ଲିମିଟେଡ଼ ହେଇକି ରହେ ନାହିଁ। ସେ ତ ଯୁଗ ଫେରିବ, କିନ୍ତୁ ଲୋକ ଆଜ୍ଞା ବୀତସ୍ପୃହ ହେଇଗଲେଣି। ସତ କଥା, ଆପଣ ଦେଖି ଏତେ ସଂଖ୍ୟାରେ ଆପଣ କ୍ୟାମେରା ବୁଲେଇଲେ ଜାଣିବେ, ଏତେ ସଂଖ୍ୟାରେ ଲୋକମାନେ ଯେଉଁ ଆସିଛନ୍ତି, ଏଇଟା ଗୋଟେ ଅଭୂତପୂର୍ବ ସମର୍ଥନ, ମାନେ ବିନା ସର୍ତ୍ତରେ ସମର୍ଥନ।
କହିପାରିବେନି କେବେ କରିପାରିବନି।
ଆପଣ ଜଣେ କହିଥିଲେ ଛାଡ଼ ହୋ, 300 ୟୁନିଟ୍ ବିଜୁଳି ଆମେ ଦେବୁ, 100 ୟୁନିଟ୍ କ'ଣ? ଆମେ କହିଲୁ ଛାଡ଼ ହୋ, ଗାଦି ଛାଡ଼, ଆଉ ଚଳିବ ନାହିଁ ତୁମମାନଙ୍କର ଏ ଅତ୍ୟାଚାର ଅନାଚାର, ଆପଣ ଆମ୍ବ ଟାକୁଆ ଖୁଆ। ଆପଣମାନେ କ'ଣ କହୁଛନ୍ତି ଯେ ଆମ୍ବ ଟାକୁଆ ଆଦିବାସୀଙ୍କ ଖାଦ୍ୟ। ମୁଁ ବି ଆଜ୍ଞା ଜଣେ ଆଦିବାସୀ, ମୁଁ ଜୀବନରେ ଆମ୍ବ ଟାକୁଆ ଆଜ୍ଞା ଖାଇନି। ମୁଁ ବି ନବରଙ୍ଗପୁରରେ ଚାକିରି କରିଥିଲି ଆଜ୍ଞା, ସେଠି
ତ ଆପଣ କ'ଣ କହିବେ କୁହନ୍ତୁ? ବିଜେପି ଚାଲିବ କିଛି ଦିନ? ସୁଭଦ୍ରା କଥା କହିକି ଏଯାଏଁ ସୁଭଦ୍ରା ନା ତୃତୀୟ କିସ୍ତିର ପ୍ରଥମ ଭାଗ ଚାଲିଛି ଏଯାଏଁ। କହିଥିଲେ କ'ଣ ନା ଆମେ ଡାଇରେକ୍ଟ 50,000 ଟଙ୍କା ଆକାଉଣ୍ଟକୁ ଛାଡ଼ିବୁ। ସବୁ ଅଞ୍ଚଳରେ ହେଇଛି, ସବୁ ଗାଁ ଗହଳିରେ ମହିଳାମାନଙ୍କୁ ପୁରା ଭ୍ରମରେ ପକେଇ ଦେଇଥିଲେ, ମାନେ କି ଲୋଭରେ ପକେଇ ଦେଇଥିଲେ, ଯିଏକି କହୁଥିଲେ କ'ଣ ନା ସୁଭଦ୍ରା ଦିଆଯିବ, 3000 ଟଙ୍କା ଭତ୍ତା ଦିଆଯିବ, ଦେଖିଲା ବେଳକୁ କିଛି ନାହିଁ। ଟିକେ।
ଗରିବ ଲୋକମାନେ ଆମ୍ବ ଟାକୁଆ ଖାଆନ୍ତିନି, ସେମାନେ ଆହୁରି କାନ୍ଦୁଲ ଡାଲି, ସେମାନେ ଆଖୁ ଆହୁରି ଭଲ ଭଲ ଜିନିଷ ସେମାନେ ଉତ୍ପାଦନ କରନ୍ତି। ଇଏ ହେଲା ଆଦିବାସୀମାନଙ୍କ ପରମ୍ପରା ଚଳଣି। ଏଠି ଆମ୍ବ ଟାକୁଆ ଖାଇବାର ଗୋଟେ ପରମ୍ପରା ନାହିଁ। ମନ୍ତ୍ରୀ ମହୋଦୟକୁ ଲାଜ ଲାଗୁନାହିଁ କହୁଛନ୍ତି।
ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ ଭାଇଙ୍କ ବିଷୟରେ, ଆମର ବିଜୁ ଜନତାର ବିଷୟରେ ଆପଣଙ୍କର ରାୟ ମୁଁ ଅପେକ୍ଷା ଥିବି କମେଣ୍ଟ ଲେଖିବା ପାଇଁ। Thank you so much.